କିଆ।
ଏ ତ୍ରିପୁର ବିଜୟୀ, ଏ ତ୍ରିପୁର ବିଜୟୀ ଜନ୍ତୁପତି, ଯମ ଦ୍ୱାରରେ ପୁଣି ଆଜି କିଏ ଗୋଟେ କରୁଛି ଚିତ୍କାର। ନାରୀର କଣ୍ଠସ୍ୱର।
ଛାଡ଼ିବିନି ରେ ଜଗନିକିଆ,
ଦ୍ୱାରପାଳ, ସେ ନାରୀକୁ ତୁରନ୍ତ ବନ୍ଦୀ କରି ଆଣ ଏ ଯମ ଦରବାରକୁ।
ଛାଡ଼ିବିନି ରେ ଜଗନିକିଆ, ସେତେ ଚବେଇବି। ଆରେ ତୁ ସେଇ ଯମ ହେଁ, ଅଧା ବରସିଆ ଭେଣ୍ଡା ବାହାଡ଼ି ପଡ଼ା, କଷି ଖିଆ ବାହାଡ଼ି ପଡ଼ା, ତ ସାପ ଖିଆ, ବେଙ୍ଗ ଖିଆ, ବାଘ ଖିଆ, ଅହିରାଜ ଖିଆ, ଜଗନି ଖିଆ, ତତେ ଚୋବେଇ ଦେବି। ତୁ ବାହାଡ଼ି ପଡ଼ା, ମୋ ଗେରସ୍ତକୁ ଆଣିକି 2 ଦିନ ହେଲା ଏଠି ରଖିଛୁ। ଆରେ ମୁଁ ଅଧା ନୁଗା ପିନ୍ଧିଛି, ସେମିତି ପଳେଇ ଯାଇଛି ତାକୁ ଖୋଜି ଖୋଜିକା। ଆ ତ ହା ରେ ପୋକ ପଡୁ ବାଡ଼ି ପଡ଼ା।
ଏ ଉଦଣ୍ଡି ନାରୀ କେଉଁଠାରୁ ଆସିଲା? କେଉଁଠାରୁ ଆସିଅଛ ତୁମେ? ପୁଣି କରୁଅଛ ଯମ ସାଙ୍ଗରେ ଯୁକ୍ତି ତର୍କ।
କେଉଁଠାରୁ ଆଇଛୁ ନିଆଁ ନଗା ଜାଣିପାରୁନୁ? ମୋ ଘର ବ୍ରହ୍ମପୁର, ମୁଁ ସାବି ସତିଆ ମାଇବ ମୁଁ।
ସତିଆ ମାଇପ ସାବି ମାନେ ସତ୍ୟବାନର ସ୍ତ୍ରୀ ତମେ ସାବିତ୍ରୀ।
କଣ ହା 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 ବାଡ଼ି ପଡ଼ା କଥାଟା କହୁନୁ ତୁ? ହା ହା ହଉଛୁ କଣ? ଚୋବେଇ ଦେବି ତତେ।
କାହା ପରମିଶନ ନେଇକି ଏଠିକି ଆସିଲ ସାବିତ୍ରୀ ତମେ? ଇଏ ହଉଛି ଯମ ଦରବାର, ଆଉ ଏଠାକୁ ଆସିବାକୁ ହେଲେ ଚିତ୍ରଗୁପ୍ତଙ୍କର ପ୍ରଥମ ଦରକାର ଆବଶ୍ୟକ। ତାଙ୍କର ଅନୁମତି ନେଇ ଏଠାକୁ ଆସିବା ଦରକାର। ହେଲେ ଏଠି ଆସି ପୁଣି ତମେ କରୁଛ କଣ ନା ଅସଭ୍ୟ ଭାଷାରେ ଗାଳି ଗୁଲଚ ପୁଣି ଯମ ରାଜାକୁ। ଚିତ୍ରଗୁପ୍ତ,
ଏ ନିଆଁ ନଗା, କେତେ ତୁ ରଡ଼ି ପକଉଛୁ? ହରେ ମତେ କଣ ପରମିଶନ ଦେଖାଉଛୁ? ଆମ ନବୀନ ବାବୁ ମର୍ତ୍ତ୍ୟରେ ବର୍ତ୍ତମାନ ନାରୀମାନଙ୍କ ପାଇଁ 33% ସଂରକ୍ଷଣ କରିଛନ୍ତି। ସେଥିରୁ କେନ୍ଦ୍ର ସରକାରଙ୍କ ତରଫରୁ ମଧ୍ୟ ସେମାନେ ନାରୀମାନଙ୍କୁ ଯାହା ଯାହା ଯେତିକି ଯାହା ଯାହା ଆମେ ସବୁ ମର୍ତ୍ତ୍ୟରେ ସବୁ ପାଉନ୍ତି, ନବୀନ ବାବୁ ଆମର ଲୋକସଭା ବିଧାନସଭାକୁ ମହିଳାମାନଙ୍କୁ ପଠେଇଲଣି। ଆରେ ବାଡ଼ିପଡ଼ା, ମୋର କି ପରମିଶନ ଦରକାର ଏଠିକି ଆସିବାକୁ? ତୁ ମୋ ଗେରସ୍ତଟାକୁ ଆଣିକି ଆସିଛୁ, ତାକୁ ତୁରନ୍ତ ଛାଡ଼େ, ନହେଲେ ନିଆଁ ନଗେଇବି, ମତେ ଜାଣିନୁ ରେ ରୋହି ଜଳା।
ତମେ ବୋଧେ ଜାଣିନ ସାବିତ୍ରୀ, ତମେ ବୋଧେ ଜାଣିନ ସାବିତ୍ରୀ, ତାଙ୍କର ଏକ୍ସପାରି ଡେଟ୍ ହେଇଯାଇଛି, ସେଥିପାଇଁ କି ତାଙ୍କୁ ଆଣିବାକୁ ମୁଁ ହେଲି ବାଧ୍ୟ। ଆଉ ତମେ ମଧ୍ୟ ସୀମା କ୍ରସ୍ କରି ଯାଉଛ। କଥାବାର୍ତ୍ତା କରିବାରେ ଶାଳୀନତା ରକ୍ଷା କର, ନାଇଁ ତ ନାରୀ ସଂରକ୍ଷଣ ବାବଦରେ ମୁଁ ବି ଭୁଲିଯିବି, ଆଉ ଚମକୁ ବି ଯିବାକୁ ପଡ଼ିବନି ଆଉ ମର୍ତ୍ତ୍ୟପୁରକୁ, ବରଂ ଏଇ ଯମପୁରରେ ସାବିତ୍ରୀ ବି ରହିଯିବ।
ଏ ନିଆଁ ନଗା, ବାଗେଇକି ଲେଟିକି କଥାବାର୍ତ୍ତା କରେ। ବାଡ଼ି ପଡ଼ା, ମତେ କ'ଣ ଏକ୍ସପାୟାର ଡେଟ୍ ଦେଖାଉଛୁ? ଆଁ, ମୋ ସତ୍ୟାବନର ଏକ୍ସପାୟାର ଡେଟ୍ ହେଇଗଲା, ତୁ ତାକୁ ନେଇ ଆଇଲୁ। ଆରେ ଏ ଯୋଉ ଫନି ବାତ୍ୟା ହେଇଥିଲା, ଆରେ କୁଳିବୁଡ଼ା ଶୁଖୁଛି ନା ନାଇଁ ବା? ଶୁଖୁନି ତତେ? ଏ ଯୋଉ ଫନି ବାତ୍ୟା ହେଇଥିଲା, ଏଥିରେ କେତେ ସବୁ ରିଲିଫ ଆଇଲା, କେତେ କେତେ ନେତା ଅଫିସର କୋଟି କୋଟି ଟଙ୍କା ଖାଇଗଲେ, ସେମାନଙ୍କର ଏକ୍ସପାୟାର ଡେଟ୍ ତୁ କରିପାଇଲୁନୁ? ଆରେ ବାଡ଼ି ପଡ଼ା, ମୁଁ ବର୍ତ୍ତମାନ ଓଳିଏ ଖାଇକି ଆଉ ଓଳିଏ ପଇସା ସଞ୍ଚିଥିଲି ଚିଟ୍ ଫଣ୍ଡରେ, ମୋ ଗେରସ୍ତ ନେଇକି ପଇସା ଥୋଇଲା, ତାକୁ କେତେ ଅଫିସର ଖାଇଗଲେ। ତୁ ସେମାନଙ୍କୁ ତାଙ୍କର ଏକ୍ସପାୟାରୀ ଡେଟ୍ ସେଇଟା ମୋ ପାଟିରେ ନିଆଁ ନଗା କଥାଟା ହଉନି, ତାକୁ ତୁ ଆଣିଲୁନୁ। ଆରେ ବାଡ଼ି ପଡ଼ା, ମୋରି ସତିଆର ଦେଖାଗଲା, ତୁ ତାକୁ ନେଇକି ପଳେଇ ଆସିଛୁ। ତୁରନ୍ତ ଛାଡ଼େ, ନହେଲେ ମତେ ତୋ ରକତ ଚୋବେଇ ଦେବି। ସଁ ସଁ କଣ ହଉଛୁ ବାଡ଼ି ପଡ଼ା?
ସୀମା ଭିତରେ ରୁହ, ସୀମା ଭିତରେ ରହିକି କଥାବାର୍ତ୍ତା କର। ମୁଁ ହଉଛି ଯମରାଜା। ଏଠି ଯାହାର ସମୟ ଅତିବାହିତ ହୋଇଯାଏ ମୁଁ ତାକୁ ଯମପୁରକୁ ନେଇ ଆସେ, ଆଉ ଏଇଟା ହିଁ ମୋର କର୍ତ୍ତବ୍ୟ। ତେଣୁ ମୁଁ କେବେ ବି ହେଲେ ସତିଆକୁ ଛାଡ଼ି ପାରିବି ନାହିଁ।
ତୁ ଛାଡ଼ିବୁ ନାହିଁ? ତୁ ହା ହା ବନ୍ଦ କରେ, ଛାଡ଼ିବୁ ନାହିଁ ତ?
ଛାଡ଼ିବି ନାହିଁ।
ହଉ ରହ, ତୁ ଏମିତି ଫଳିବୁନି, ରହିଥା ମୋ ମୋବାଇଲଟା। ହ୍ୟାଲୋ, ଇଏ ଏଟା ଆସିକା ଲାଗିଛି ଟି? ପମିଳା ହଁ, ପମି ନାନୀ ନମସ୍କାର, ମୁଁ ସାବି କହୁଥିଲି। ହଁ, ଏ ଯେଉଁ ବାଲୁଙ୍କେଶ୍ୱର ମହିଳା ପ୍ରେସିଡେଣ୍ଟ। 2-4 ଦିନ ହେଲା ଧାନ ଉଷିଆ ବୋଲି ଚାଳ ପାଇଁ ଯାଇଥିଲା, ସତିଆ ଯାଇଥିଲା ମୋ ଗେରସ୍ତ। ଇଏ ଯମ ତାକୁ ଆଣିକି ଆଇଛି, ତାକୁ ଜମା ଛାଡ଼ୁନାହିଁ, ଯେତେ କହିଲେ ବି ଛାଡ଼ୁନି। ମୋ ଘର ଚୁଲି ଅଜଳା ଲୋ ନାନୀ। ହଁ, ତୁ କୋଉଠି ଦିଲ୍ଲୀରେ? ତୁ ଟିକେ କଥାବାର୍ତ୍ତା ହବୁ। ମୋ ଗେରସ୍ତକୁ ବାଡ଼ି ବଡ଼ା ଛାଡ଼ୁନି, ତାକୁ ଥାନା କୋର୍ଟ କଚେରୀ ଦେଖେଇଲି, କିଛି କହୁନି। ମୁଁ କହିଲି ପମିଳା ନାନୀକି ଦେଖେଇବି, ପମିଳା ବିଷୟକି କହୁଛି ସିଏ କିଏ, ସିଏ କିଏ ଜାଣିନି। ତାକୁ ପାଠ ପଢ଼ି ତୋ ପାୱାରେ କେତେ ପଢ଼ିଲେ ତାକୁ ନେ କହ, କଥା ହେବ ନାନୀ, କଥା ହେବ।
କିଏ ସେ?
ଆନେ ପମିଳା ବିଷୟ କିଏ ସେ, କଥାବାର୍ତ୍ତା ହଉନା ଯମ ସାରେ।
ହ୍ୟାଲୋ।
ହଁ।
ହଁ, ଗୁଡ ମର୍ଣ୍ଣିଂ ମ୍ୟାଡ଼ାମ।
ଲୁଗାପଟା ଖସିଗଲି ବାଡ଼ି ବଡ଼ା ସାଙ୍ଗେ।
ହଁ ହଁ, ଯମରାଜା କହୁଥିଲି। ନାଇଁ ମ୍ୟାଡ଼ାମ, ତାଙ୍କର ଏକ୍ସପାରି ଡେଟ୍ ହେଇଗଲାଣି ପରା, ତାଙ୍କୁ ଆଣିବାକୁ ବାଧ୍ୟ, ଆଉ କ'ଣ କରିବି, ଛାଡ଼ି ପାରିବିନି ମ୍ୟାଡ଼ାମ। କ'ଣ କହିଲେ? 70,000 ମହିଳାଙ୍କୁ ନେଇକି ଆସିବା କୋଉଠିକି? ଯମପୁରକୁ? ନା ନାଇଁ, ଶୁଣୁନାହାନ୍ତି ମ୍ୟାଡ଼ାମ, ଶୁଣନ୍ତୁ। ଚିତ୍ରଗୁପ୍ତ, ସେ ସତିଆକୁ ଜୀବଦାନ ଦେଇକି ତାକୁ ସାବିତ୍ରୀ ସହିତ ଛାଡ଼। ଆଜ୍ଞା କହି କହି ଆଜ୍ଞା କହିଦେଇଛି ମୁଁ, ସେ ଛାଡ଼ିଦେବେ, ଆପଣ ଆସିବା ଦରକାର ଯେ।
ଛାଡ଼ୁନୁ ଛାଡ଼ୁନୁ, ଅନେଇଛୁ କ'ଣ?
ମ୍ୟାଡ଼ାମ ଟିକେ ଶୁଣନ୍ତୁ, କ'ଣ କି ଆପଣଙ୍କ ମୋ ଭିତରେ ଏଇ ଯେଉଁ କଥାବାର୍ତ୍ତା ହେଲା ଆଉ ଯେଉଁ ଘଟଣାଟା ଘଟିଗଲା, ଆପଣ ନବୀନ ବାବୁଙ୍କୁ କିଛି ଜଣେଇବେନି, କାରଣ ନବୀନ ବାବୁ ମୋ ଭିତରେ ଟିକେ ସମ୍ପର୍କ ଭଲ। ଆଜ୍ଞା, ନାଇଁ ନାଇଁ, ଜଣେଇବେନି। ସିଏ ଜାଣିଲା ମାନେ କ'ଣ କହିବେ ଜାଣିଛନ୍ତି? କହିବେ ଯମରାଜାଟା ବି କଥାରେ ସତିଆ ହେଲେ କାମରେ ଗବା।